ମାନେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ସବୁଦିନ ଘରେ ଠାକୁରଙ୍କ ଦର୍ଶନ କରିବା ଭିତରେ ବହୁତ ତଫାତ ରହିଛି। ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଏମିତି ଲାଗୁଛି ଆଜି, ମାନେ ଏତେ ଖୁସି ଲାଗୁଛି କି ସେଟା ଶବ୍ଦ ମାଧ୍ୟମରେ ପ୍ରକାଶ କରିବି ହେବନି।
ନା କ'ଣ?
ଭୂମିପ୍ରିୟା ଦାସ।
କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱରରୁ। ଜଗନ୍ନାଥ ଦର୍ଶନ ସରିଲାଣି?
ଦର୍ଶନ ସରିଗଲାଣି। ବହୁତ ଖୁସି ଲାଗିଲା। ବହୁତ ଦିନରୁ ଅପେକ୍ଷା ବି ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମନରେ ଯେଉଁ ଅଭିଳାଷା ଥିଲା, ଆକାଂକ୍ଷା ଥିଲା, ଜଗନ୍ନାଥଙ୍କୁ ଦର୍ଶନ କରିକି ଯେଉଁ ଖୁସିଟା ମିଳିଲା, ବର୍ତ୍ତମାନ ସେଇଟା ଆଉ ମାନେ ଶବ୍ଦ ମାଧ୍ୟମରେ କି କହି ହେବନି। ଜଗନ୍ନାଥଙ୍କ ପାଇଁ କି ଆମେ ଆଜି ହର୍ତ୍ତା କର୍ତ୍ତା ବିଧାତା ସେ ଆମର, ତ ତାଙ୍କୁ ଦର୍ଶନ କରିକି ଜୀବନ ପୁରା ତୃପ୍ତି ହେଇଯାଇଛି। ବହୁତ ଦିନରୁ ତ ଆଶା ଥିଲା କି କେବେ ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଜି ସେ ଆଶା ମୋର ପୂରଣ ହେଇଛି। ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି ଏବଂ ଜଗନ୍ନାଥଙ୍କୁ ଦେଖି ସାରିବା ପରେ ମନ ମଧ୍ୟରେ ଏମିତି ଗୋଟେ ଭାବନା ଆସିଲା ଯେଉଁଟାକି ମାନେ କେବେ ବି ଆସିନଥାଏ। ମାନେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ସବୁଦିନ ଘରେ ଠାକୁରଙ୍କ ଦର୍ଶନ କରିବା ଭିତରେ ବହୁତ ତଫାତ ରହିଛି। ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଏମିତି ଲାଗୁଛି ଆଜି, ମାନେ ଏତେ ଖୁସି ଲାଗୁଛି କି ସେଟା ଶବ୍ଦ ମାଧ୍ୟମରେ ପ୍ରକାଶ କରିବି ହେବନି।
ତାହେଲେ ଜୀବନର ଅନୁଭୂତି ନିଶ୍ଚିତ ଜଗନ୍ନାଥଙ୍କୁ ନେଇକି ଥିବ। ଗୋଟେ ଜୀବନର ଅନୁଭୂତି କହିଲେ।
ସବୁବେଳେ ତ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ କି ଆମ ପରିବାର ଯାହା ବି କିଛି ବି ବିପଦ ଆସୁଛି ସେସବୁଠାରୁ ଦୂରେଇ ରଖିବେ, ତାଙ୍କ ଆଶୀର୍ବାଦଟା ସବୁବେଳେ ଆମ ଉପରେ ରହିଥାଉ, ତାଙ୍କ ପାଇଁ ଆମେ ସଂସାରରେ ଚଳିପାରୁଛୁ। ବାସ୍ ସେତିକି ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥଙ୍କୁ ସେମିତି ନିରନ୍ତର ଭାବେ ପ୍ରାର୍ଥନା କରନ୍ତୁ ଆଉ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
କୃଷ୍ଣ ଦାସ, ବ୍ରହ୍ମପୁର।
ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କଲାବେଳେ ଗୋଟେ ନିଆରା ଅନୁଭବ କରିଥାନ୍ତି ସେ ଚକା ଆଖି ଭିତରେ। ପ୍ରକୃତରେ ସେ ଚକା ଆଖିର କ'ଣ ଆକର୍ଷଣ ରହିଛି?
ନିଶ୍ଚୟ ଭାବରେ। ଜଗନ୍ନାଥ ହେଉଛନ୍ତି, ତାଙ୍କର ସ୍ୱରୂପ ହେଉଛି ପ୍ରେମର ସ୍ୱରୂପ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ଥିଲେ, ସେହି ସମୟରେ ଯେତେବେଳେ ରୋହିଣୀ ମାତା ଭଗବାନଙ୍କ ଚରିତ୍ର ରାଣୀମାନଙ୍କୁ କହୁଥିଲେ, ସେ ସମୟରେ କୃଷ୍ଣ ବଳରାମ ସେ କଥା ଶ୍ରବଣ କରି ତାଙ୍କ ହୃଦୟରେ ଏପରି ପ୍ରେମ ଜାତ ହେଲା, ଯାହାଫଳରେ ତାଙ୍କର ଆଖି ଗୁଡ଼ିକ ଚକାଚକା ହେଇଗଲା, ହାତ ଗୁଡ଼ିକ ପଶିଗଲା। ସେ ପ୍ରେମ ଭରା ଦୃଶ୍ୟକୁ ନାରଦ ମୁନି ଦର୍ଶନ କରିଥିଲେ। ଭଗବାନଙ୍କୁ ନିବେଦନ କରିଥିଲେ, ହେ ପ୍ରଭୁ, ଏହି ରୂପକୁ ଲୋକମାନଙ୍କୁ ଦର୍ଶନ କରନ୍ତୁ। ତେଣୁ ଜଗନ୍ନାଥ ଭଗବାନ କୃପା କରି କହିଲେ, କଳିଯୁଗରେ ମୁଁ ଲୋକମାନଙ୍କୁ ଦର୍ଶନ କରାଇବି। ସେ ନାରଦ ମୁନିଙ୍କର କୃପାରୁ ଆଜି ଜଗନ୍ନାଥ ଏହି ସୁନ୍ଦର ରୂପ, ଯାହା ପ୍ରେମ ବିଧୁର ରୂପ କୁହାଯାଏ, ଆମକୁ ଦର୍ଶନ ଦେଇ ଆମ ହୃଦୟରେ ମଧ୍ୟ ପ୍ରେମର ବନ୍ୟା ପ୍ଲାବିତ କରୁଛନ୍ତି।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଅନେକ ଅନେକ ଧନ୍ୟବାଦ ଦେବି ଆମ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। क्या नाम है आपका?
मेरा किरण बाला।
कहाँ से आए हैं आप?
मैं फरीदाबाद से आई हूँ।
जगन्नाथ जी का, प्रभु जी का दर्शन हो गया है?
मुझे प्रभु जी का दो बार ही दर्शन हुआ है। मैं परसों भी करके गई थी, फिर आज भी करके आई हूँ। हम चार जने हैं दर्शन करने वाले। हमें अनंत उन पे विश्वास है, इतना विश्वास है कि मैं 2.5-3 साल से कृष्ण भक्त हूँ, तो ये कृष्ण रूप है, कृष्ण ही है, इसीलिए मैं बहुत प्यार करती हूँ इनको, बहुत ज़्यादा प्यार करती हूँ। मेरे को तो अपने दिल से भी कृष्ण जी के दर्शन होते हैं, इसीलिए मैं इनको इतना मानती हूँ।
परसों दिन दर्शन किए थे, अभी आज दर्शन, ये 2 दिन का दर्शन में क्या होता है?
2 दिन के दर्शन में, पहले दर्शन में इतने फुल के खुल के दर्शन नहीं हुए थे, तो आज मुझे बहुत दर्शन हुए हैं, अच्छे खुल के दर्शन हुए हैं। परसों भी हुए थे, लेकिन ये दिल भरता ही नहीं है उनके दर्शन करके, क्योंकि हम रुके हुए थे, इसीलिए हमारी ट्रेन लेट थी 2 दिन, तो इसीलिए हमने कहा दर्शन कर लो, इसलिए हम दर्शन करके आए हैं।
दर्शन समय अद्भुत अनुभव होता है सब लोग का, सब भक्तों का।
सब भक्तों का दिल में बसे हैं वो, जो आता है उनको वो बुलाते हैं, क्योंकि वो अपने दिल में बसा के रखते हैं। जिसने दिल में बसाया है वो सिर्फ उन्हीं को ही बुलाते हैं, जो दिल में नहीं बसाएगा उनको कभी नहीं बुलाते वो, क्योंकि दिल से ही प्रेम करते हैं वो। जो उनको दिल से प्रेम करता है वो सिर्फ उनको ही बुलाते हैं।
सचमुच क्या बुलाते हैं?
बिल्कुल बुलाते हैं। मुझे तो अपने दिल से दर्शन हुए हैं कृष्ण जी के। उन्होंने मुझे बोला जितनी मर्जी दौलत ले ले, मैंने कहा नहीं, मुझे आप चाहिए। वो कह रहे आपको तो मैं तीसरे जन्म में मिलूंगा, लेकिन आपका ये दूसरा जन्म है, पर मेरे तीसरे जन्म में मुझे मिलेंगे, इसीलिए मैं उनके पीछे पीछे रहती हूँ।
वो क्या बोलते हैं?
हाँ, मेरे दिल से बोलते हैं, मुझे दिल से प्यार है उनको, बहुत ज़्यादा वाला, इतना प्यार है कि मैं अपनी मोबाइल में फ़ोटो रखती हूँ, उनको देखती हूँ। मेरे पास एक ऐसी फ़ोटो है, मैंने इतनी फ़ोटो बनवा के लोगों को बांटी, इसीलिए बांटी कि कृष्ण भक्त बनो, क्योंकि कृष्ण के अंदर ही सब कुछ है, हम भी उन्हीं के अंदर ही हैं, इसीलिए हम कृष्ण से बहुत प्यार करते हैं।